ଆଜି ମୁସଲମାନ ସମ୍ପ୍ରଦାୟର ପବିତ୍ର ପର୍ବ ଇଦ୍, ଯାହାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ଅନେକ ଅଞ୍ଚଳ। ଭଦ୍ରକରେ ମଧ୍ୟ ଇଦ୍ ପାଇଁ ଉତ୍ସବର ମାହୋଲ। ଜିଲ୍ଲାର 33 ମସଜିଦରେ ନମାଜର ଆୟୋଜନ କରାଯାଉଛି। ଭଦ୍ରକ ସହରର କୁଆଁସସ୍ଥିତ ଇଦଗାହଠାରେ ସାମୂହିକ ନମାଜ ପାଠ ହୋଇଛି। ହଜାର ହଜାର ସଂଖ୍ୟକ ମୁସଲମାନ ଧର୍ମାବଲମ୍ବୀମାନେ ଇଦଗାହଠାରେ ସାମୂହିକ ଭାବରେ ନମାଜ ପାଠ କରିବା ସହିତ ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଛନ୍ତି। ଭଦ୍ରକ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ ଗ୍ରହଣ କରାଯାଇଛି। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଆଜି ମୁସଲମାନ ସମ୍ପ୍ରଦାୟର ପବିତ୍ର ପର୍ବ ଇଦ୍, ଯାହାକୁ ନେଇ ଭଦ୍ରକରେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ପରସ୍ପର ପରସ୍ପରକୁ ଆଲିଙ୍ଗନ କରୁଛନ୍ତି, ଇଦ୍ ମୁବାରକ ଜଣାଉଛନ୍ତି, ସୁରକ୍ଷା ବନ୍ଦୋବସ୍ତ ମଧ୍ୟ ବଢ଼ାଇ ଦିଆଯାଇଛି। କେମିତି ଚାଲିଛି ନମାଜ ପାଠ ଏବଂ ଏସବୁ ଭିତରେ ଇଦ୍ରେ କେତେ ଉତ୍ସାହିତ ଅଛନ୍ତି ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀ?
ସମୟ ନିଶ୍ଚିତ ଭାବରେ ଆମେ କହିପାରିବା। ପ୍ରଥମେ ମୁଁ କହିବାକୁ ଚାହିଁବି, ଭଦ୍ରକ ଏକ ଭାଇଚାରାର ସହର। ତାକୁ ନେଇ ଯେଉଁ ଦୀର୍ଘ ଏକ ମାସ ଧରି ଯେଉଁ ମୁସଲମାନ ସମ୍ପ୍ରଦାୟଙ୍କର ଯେଉଁ ନମାଜ ପାଠ ଆଜି ଆରମ୍ଭ ହେଇଛି, ଦୀର୍ଘ ଏକ ମାସ ଧରି ସେମାନେ ଉପାସ ରଖିଥିଲେ କାଷ୍ଠା ନିଷ୍ଠାର ସହ, କିନ୍ତୁ ଆଜି ତାର ଶେଷ ହେଇଛି। ଶେଷ ହେବା ପରେ ଭଦ୍ରକର କୁଆଁସ୍ଥିତ ଯେଉଁ ଇଦଗାହ ଅଛି, ସେ ଇଦଗାହ ନିକଟରେ ସମୂହ ନମାଜ ପାଠ କରୁଛନ୍ତି ଏବଂ ଆଲିଙ୍ଗନ ମଧ୍ୟ କରୁଛନ୍ତି। ଏଇ ଦିନ କୁହାଯାଏ ସେମାନେ ଶତ୍ରୁମାନଙ୍କୁ ମଧ୍ୟ ସେମାନେ ମିତ୍ର ଭାବେ ଦେଖନ୍ତି ଏବଂ ଗରିବ ଲୋକଙ୍କୁ ଦାନ କରନ୍ତି। ଆମେ ବର୍ତ୍ତମାନ ଇଦଗାହ ଠାରେ ଅଛନ୍ତି, ଆପଣ ସିଧାସଳଖ ଦେଖୁଥିବେ। ଆମ ପାଖରେ ଜଣେ ମୌଲାନା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ କ'ଣ ପ୍ରକୃତରେ ଆଜିକା ଦିନରେ ତାଙ୍କର ଅଛି, କାହିଁକି ଆଜିକା ଦିନରେ ନମାଜ ପଢ଼ନ୍ତି, କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ଆମର ଯେଉଁ ପବିତ୍ର ରମଜାନ ମାସ ମାସେ ଆମେ ଉପବାସ ରଖିଲୁ। ଈଶ୍ୱର ଆମକୁ ଯେଉଁ ଆଜି ଗୋଟେ ପୁରସ୍କାର ଭଳିଆ ଇଦ୍ ଉଲ ଫିତର ନମାଜ ଦେଲେ। ଖୁସିର ଦିନ, ତ୍ୟାଗ ଧର୍ମର ଦିନ, ଇଏ ଶାନ୍ତି ମୈତ୍ରୀ ଦିନ, ଭାଇଚାରାର ଦିନ। ଇଏ ଆମର ଏଠାରେ ଆମର ସମୂହ ନମାଜ ପାଠ 20ରୁ 25 ହଜାର ଲୋକଙ୍କ ଭିତରେ ଆମେ ଏଠି ଉପସ୍ଥିତ ହେଇ ସମୂହ ନମାଜ ପାଠ କରିଲୁ। ନମାଜ ପାଠ ପଢ଼ିଲା ପରେ ଆମର ସମସ୍ତଙ୍କ ସହିତ ଭାଇଚାରାକୁ ଜୀବିତ ରଖିବା ପାଇଁ ପ୍ରତିବର୍ଷ ପରି ଆଜି ମଧ୍ୟ ଆମେ ଆଲିଙ୍ଗନ କରିବୁ, ନିଜ ନିଜର ଭିତରେ ଆଲିଙ୍ଗନ କରିବୁ, ନିଜେ ଆମେ ମିଠା ବଣ୍ଟନ କରିବୁ, ମିଠା ଖାଇବୁ, ଖୋଇବୁ। ଆମର ମେନଲି ଭାଇଚାରାକୁ ଦୃଷ୍ଟି ରଖିକି ଆଜି ପର୍ବ ଯେ ଖୁସିର ପର୍ବ, ଆମେ ଖୁସି ପାଳନ କରିବୁ, ଭାଇଚାରା କରିବୁ। ସମସ୍ତଙ୍କୁ ଭଦ୍ରକବାସୀ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଆଜି ପର୍ବ ଦିବସରେ। ଆଉ ଆଜି ଯେଉଁ ପର୍ବ ଅଛି, ଆମକୁ ବର୍ଷରେ ଥରେ ଭଗବାନ ଏ ସୁଯୋଗ ଆମକୁ ଦିଅନ୍ତି। ଆମେ ପ୍ରତିବର୍ଷ ପରି ଏ ବର୍ଷ ଆମେ ପାଳନ କରୁଛୁ। ଆଉ ଭଦ୍ରକ ଜିଲ୍ଲାରେ 146 ଗୋଟି ମସଜିଦରେ ସମୂହ ପ୍ରାର୍ଥନା ହେଇଛି। ଆଉ ଆପଣଙ୍କର ପୁରୁଣା ବଜାର ଥାନା ଅଞ୍ଚଳରେ 38 ହେଇଛି, ଆଉ ସହରାଞ୍ଚଳ ଥାନା 7 ହେଇଛି। ମୋଟ ଉପରେ ପୌରପାଳିକା ଭଦ୍ରକ ପୌରାଞ୍ଚଳରେ 45 ଗୋଟି ମସଜିଦରେ ସମୂହ ପ୍ରାର୍ଥନା ହେଇଛି।
ତେବେ ନିଶ୍ଚିତ ଭାବରେ ତ୍ୟାଗ ବଳିଦାନର ଦିବସ ବୋଲି ଆଜିକା ଦିନରେ ସେମାନେ ମାନନ୍ତି। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଯିଏକି ସ୍ଥାନୀୟ ଅଞ୍ଚଳର ଜଣେ ପୂର୍ବତନ କାଉନସିଲର। ତ କ'ଣ ମୁଖ୍ୟତଃ ଆପଣ ଭାଇଚାରା ସହର ଆମର ଭଦ୍ରକ, ଏଠି ଅନେକ ନେତା ଆସୁଛନ୍ତି, ବିଭିନ୍ନ ସଂଗଠନର ଆସୁଛନ୍ତି, ହିନ୍ଦୁ ଭାଇମାନେ ବି ଆସୁଛନ୍ତି, କ'ଣ କହିବେ, ମୁଖ୍ୟ ସନ୍ଦେଶ ଦେବେ?
ହଁ, ଦେଖନ୍ତୁ, ଆଜି ହେଉଛି ଇଦ୍। ଇଦ୍ ହେଉଛି ଗୋଟେ ଅରବୀ ୱାର୍ଡ଼, ଯାହାର ମାନେ ହେଉଛି ଖୁସି। ଫେବୃଆରୀ 19 ତାରିଖଠୁ ଆମେ ଉପାସ ଆରମ୍ଭ କରିଥିଲୁ। କାଲି ଉପାସ ଚନ୍ଦ୍ର ଦେଖିଲା ପରେ ସରିଲା। ଯେଉଁ ଉପାସ ରଖିବାର ଆମର ଇଚ୍ଛା ଥିଲା, ଆଲ୍ଲାହ ତାଲାଙ୍କ ଆମ ଉପରେ ବହୁତ ବଡ଼ ଦୟା ହେଲା, ଆମ ସ୍ୱାସ୍ଥ୍ୟଟା ଭଲ ରଖିଲା ଆଲ୍ଲାହ ତାଲା, ଯାହାଦ୍ୱାରା ଆମେ ଉପାସଟା ରଖିପାରିଲୁ। ଆଉ ଆଲ୍ଲାହ ତାଲାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏ ନମାଜ ପାଠଟା ଇଦ୍ର ହେଲା। ଇଦ୍ ଖୁସିର ଦିନ, ଇଦ୍ଟା ହେଉଛି ଦାନର ଦିନ, ଇଦ୍ ହେଉଛି ଭାଇଚାରାର ଦିନ। ଆଜି ଇଦ୍ ନମାଜ ପାଠ କଲା ପରେ ଆପଣ ଦେଖିଥିବେ ସମସ୍ତେ ବଡ଼ ବରିଷ୍ଠଙ୍କର ଗୋଡ଼ ଧରିକି ଆମେ ଆଶୀର୍ବାଦ ନେଉଛୁ, ସାଙ୍ଗମାନଙ୍କ ସହିତ ହାତ ମିଳାଉଛୁ, ବନ୍ଧୁମାନଙ୍କ ସହିତ ହାତ ମିଳାଉଛୁ। ତା ଅର୍ଥ ହେଉଛି ଗୋଟେ ବର୍ଷ ଭିତରେ ଆମ ଭିତରେ ଡେ ଟୁ ଡେ ଲାଇଫରେ କିଛି ଗୋଟେ ମଦ ମଡ଼ିନା ହେଇଛି। ଆଜି ପ୍ରତ୍ୟେକ ପ୍ରତ୍ୟେକକୁ କ୍ଷମା କରିଦେଇ ଆଜିଠୁ ଆମେ ସମସ୍ତେ ଭାଇଚାରା ସହ ସମସ୍ତେ ସମସ୍ତଙ୍କୁ ସହଯୋଗ କରି ମାନେ ବଞ୍ଚିବା ପାଇଁ ଗୋଟେ ସଂକଳ୍ପ ନେଲୁ।
ତେବେ ନିଶ୍ଚିତ ଭାବରେ ସୌମ୍ୟା କହିପାରିବା, କୋଉଠି ନା କୋଉଠି ଆଜିକା ଦିନରେ ସେମାନେ ସବୁକିଛି ଭୁଲି ଯାଆନ୍ତି ଏବଂ ପୂର୍ବ ଶତ୍ରୁତା ଥାଇ ମଧ୍ୟ ଯାହା ସହିତ ଥାଏ ତାକୁ ମଧ୍ୟ ଆଜି ମିତ୍ର ଭାବେ ଦେଖନ୍ତି ଏବଂ ବିଶେଷ କରିକି ଗରିବ ଲୋକଙ୍କୁ ସେମାନେ ଏଇ ଦିନରେ ନିଶ୍ଚିତ ଭାବରେ ଦାନ କରନ୍ତି ଏବଂ ଏଇ ଦିନଟି ତାଙ୍କ ପାଇଁ ଏକ ମହାନ ଦିନ ବୋଲି ସେ କହୁଥାନ୍ତି। ନିଶ୍ଚିତ ଭାବରେ ସୌମ୍ୟା।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ୟାର ଭିତରେ ଇଦ୍ ପାଇଁ ଉତ୍ସବ ମୁଖର ହୋଇଉଠିଛି ଭାଇଚାରାର ସହର ଭଦ୍ରକ। କିଭଳି ଭାବରେ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ଏକାଠି ହୋଇଛନ୍ତି, ପରସ୍ପରକୁ ଆଲିଙ୍ଗନ କରିଛନ୍ତି, ଇଦ୍ ମୁବାରକ ମଧ୍ୟ ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ରଖୁଥିଲେ।